ହକିର ଗଡ଼ ସୁନ୍ଦରଗଡ଼ର ନିପଟ ମଫସଲ ବଡ଼ନୂଆ ଗାଁରେ ଜନ୍ମଗ୍ରହଣ କରିଛନ୍ତି ସୁଦୀପ ଚିର୍ମାକୋ। ଜିଲ୍ଲା ସ୍ତରରୁ ସଫଳତା ପାଇବା ପରେ ପରେ ରାଜ୍ୟ ଓ ଜାତୀୟ ସ୍ତରର ଜୁନିୟର ଟିମ୍ରେ ସ୍ଥାନ ପାଇଛନ୍ତି। ରାଉରକେଲାର ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମରେ ହେବାକୁ ଯାଉଥିବା ଭାରତୀୟ ହକି ଲିଗ୍ ମ୍ୟାଚ୍ରେ ଉତ୍ତରପ୍ରଦେଶର ରୁଦ୍ର ଟିମ୍ର ଖେଳାଳି ଭାବେ ଏଥର ଖେଳିବେ ସୁଦୀପ ଚିର୍ମାକୋ। ବଡ଼ନୂଆ ଗାଁରେ କୌଣସି ଖେଳ ପଡ଼ିଆ ନଥିବା ବେଳେ ବାପା ଓ ମାଙ୍କ ଆର୍ଥିକ ଦୁରାବସ୍ଥାରେ ହକି ଷ୍ଟିକ୍, ବଲ୍ କିମ୍ବା ଜୋତା କିଣିବା ସକ୍ଷମ ନଥିଲା। କିନ୍ତୁ ହକି ଖେଳିବାର ଜିଦ୍ ଓ ଆଗ୍ରହ ସୁଦୀପଙ୍କୁ ଆଜି ଏଭଳି ଏକ ସମ୍ମାନଜନକ ସ୍ଥାନରେ ପହଞ୍ଚାଇଛି। ବଙ୍କା କାଠ ବାଡ଼ି ଓ ଆତରେ ଖେଳୁ ଖେଳୁ ଆଜି ଜାତୀୟ ସ୍ତରର ଖେଳାଳି ହେବାର ଗୌରବ ହାସଲ କରିଛନ୍ତି ସେ। ପୁଅର ଏପରି ସଫଳତାରେ ବେଶ୍ ଖୁସି ଅଛନ୍ତି ବାପା ଓ ମା।
ଦି ହାତ ବାଡ଼ିରେ ବଲ୍ ଧରିକି, ତାପରେ 6 କ୍ଲାସ୍ ଗଲା ପରେ ସେ ଟିକେ ଆଉ ଶିଖିଲା, ଆଉ ତାକୁ ନେଇକି ସୁନ୍ଦରଗଡ଼ ଯାଇଥିଲୁ। ସେଇଠୁ ସେ ସିଲେକ୍ସନ୍ ହେଇକି ପାନପୋଷକୁ ସେ ହଷ୍ଟେଲରେ ପାଇଲା। ସେ ହଷ୍ଟେଲରେ ଯାହା ସୁବିଧା ଅସୁବିଧା ଆମର ଓଡ଼ିଶା ସରକାର ସବୁ ଯୋଗାଯୋଗ କରିକି ସେମାନଙ୍କୁ ଭଲ ଭାବେ ବୁଝିଲେ ସେମାନଙ୍କ, ଆଉ ସେମାନଙ୍କୁ ଭଲ ପ୍ରାକ୍ଟିସ୍ କରେଇକି ଏବେ ସେମାନେ ଆଗକୁ ପହଞ୍ଚିଛନ୍ତି। ପୁଅ ତିନିଟା, ବଡ଼ ପୁଅ ଏୟାରଫୋର୍ସରେ ଏବେ ହକି ସେ ବି ଖେଳିକି ପାଇଛି। ଆଉ ତାଠୁ ଝିଅଟା ମାକ୍ସିମା ଚିର୍ମାକ, ସେ ଘରେ ଅଛନ୍ତି, ପଢ଼ୁଛନ୍ତି।
ଛୋଟ ଥିଲେ ଆଉ ସେମାନେ ପଢ଼ୁଥିଲେ ଆଉ ସେ ସ୍କୁଲ ଯାଉଥିଲେ ଆଉ ଦେଖୁଥିଲେ ସେମାନେ ପିଲା, ସେ ବଡ଼ ପିଲାମାନେ ସେମାନେ ହକି ବାଡ଼ି କାଠର ଥିଲା, ସେମାନେ ଦେଖିକି ସେମାନେ ଆମେ ବି ଖେଳିବା ବୋଲି ସେମାନେ ଚାହୁଁଥିଲେ। ଆଉ ସେମାନେ ତାକୁ କାଟିକି, ଗଛକୁ କାଟିକି ସେମାନେ ନିଜେ ସେମାନେ ବନାଉଥିଲେ ଆଉ ଖେଳୁଥିଲେ। ଆଉ ସେମାନେ ସ୍କୁଲ ଯିବା ବେଳେ ସେ ସାଙ୍ଗମାନଙ୍କ ସାଙ୍ଗରେ ସେ ଆତ ଫଳଟା ତୋଳିକି ସେମାନେ କିମ୍ବା ଗଛଟା ସେ ଗୋଲ ଥିବ ସେଟାକୁ କାଟିକି ସେମାନେ ଖେଳୁଥିଲେ। ଆଉ ଏବେ ଯାଏ ବି ପୁରିଲା, ଆଉ ଏବେ ସରକାର ସେମାନଙ୍କୁ ଚିହ୍ନିକି ସେମାନଙ୍କୁ ସରକାର ନେଲା ଆଉ ସେମାନଙ୍କୁ ଭଲ କିନା ସେମାନଙ୍କୁ ଆଗକୁ ବଢ଼ାଉଛନ୍ତି। ଏବେ ଭଲ ଖେଳିକି ସେ ଭଲ ଖେଳି ଜିତିବେ ଆଉ ଖୁସିରେ ଖେଳିବେ, ଆମେ ବି ସମସ୍ତେ ଖୁସିରେ ରହିବୁ ଆଉ ଗାଁ ଲୋକମାନେ ବି ଜାଣିଶୁଣି ସେମାନେ ବି ସମସ୍ତେ ଖୁସିରେ ରହିବେ।
ଗାଁରେ ଅନ୍ୟମାନେ ଗଛର ବଙ୍କା ଡାଳରେ ହକି ଖେଳୁଥିବା ଦେଖି ସୁଦୀପଙ୍କର ଆଗ୍ରହ ବଢ଼ିଥିଲା। ଜୋତା, ହକି ବାଡ଼ି କିମ୍ବା ବଲ୍ ନଥିଲେ ମଧ୍ୟ ଉନ୍ନତମାନର ହକି ଖେଳି ନିଜର ଦକ୍ଷତା ଦେଖାଇ ଜିଲ୍ଲାସ୍ତରରେ ଖେଳାଳି ହେବାର ସୁଯୋଗ ପାଇଥିଲେ। ହକି ଛାତ୍ରାବାସକୁ ଯାଇ ସରକାରଙ୍କ ପ୍ରୋତ୍ସାହନ ଫଳରେ ଆଉ ପଛକୁ ଫେରି ଚାହିଁନାହାନ୍ତି ସୁଦୀପ। ତାଙ୍କ ସଫଳତା ପାଇଁ ଗାଁରେ ଖୁସିର ଲହରୀ ଖେଳିଯାଇଛି।
ସୁଦୀପ ଚିର୍ମାକୁ ଯେମିତି ରୋହିତ, ତାଙ୍କର ବଡ଼ ଭାଇ ଅମିତ ଚିର୍ମାକୁ, ସେମାନେ ଛୋଟବେଳରୁ ସେମାନେ ଯେମିତି ହକି ବାଡ଼ି ନଥିଲା, କିନ୍ତୁ କାଠର ତିଆରି କରିକିରି ସେମାନେ ଏମିତି ଖେଳୁଥିଲେ, ପ୍ରାକ୍ଟିସ୍ କରୁଥିଲେ। ଛୋଟବେଳୁ ସେମାନେ ବହୁତ କଷ୍ଟରେ ସେମାନେ ପ୍ରାକ୍ଟିସ୍ କରୁଥିଲେ। ଯେମିତି ସେମିତି ତାଙ୍କର ମା ବାପା ଯେମିତିକି କାମଧନ୍ଦା ନାହିଁ କି କୁଲି ମଜୁରୀ କରିକିରି ସେମାନେ ଯାହା ବି ଖାଇବା ପାଇଁ, ପଢ଼ିବା ପାଇଁ, ପାଠ କରିବା ପାଇଁ ଯାହା ବି ଦରକାର ସୁବିଧା ଅସୁବିଧା ଯୋଗାଇ ଦେଉଥିଲେ ବହୁତ କଷ୍ଟରେ। ଏବଂ ତାଙ୍କର ପାଇଁ ଷ୍ଟିକ୍ କିଣିବା ପାଇଁ ବି ସେ ବି ତାଙ୍କ ପାଖକୁ ସେତିକି ହେଇପାରିଲାନି। ତାଙ୍କ ପାଇଁ ଷ୍ଟିକ୍ ଦେଇପାରୁନଥିଲେ କି ଗୋଟେ ଜୋତା କିଣି ବି ଦେଇପାରୁନଥିଲେ।
ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଜିଦ୍ ମୋତେ ଏଭଳି ସଫଳତା ଆଣିଦେଇଛି। ଆଗାମୀ ଦିନରେ ଜାତୀୟ ଦଳରେ ସ୍ଥାନ ପାଇ ଭାରତକୁ ସ୍ୱର୍ଣ୍ଣ ପଦକ ଦେବା ପାଇଁ ଆଶା ରଖିଛି ବୋଲି କହିଛନ୍ତି ସୁଦୀପ ଚିର୍ମାକୋ। ଜାତୀୟ ଜୁନିୟର ଟିମ୍ରେ ଖେଳୁ ଖେଳୁ ଲିଗ୍ ମ୍ୟାଚ୍ରେ ଉତ୍ତରପ୍ରଦେଶର ରୁଦ୍ର ଟିମ୍ର ଏବେ ଖେଳାଳି ହୋଇ ସମସ୍ତଙ୍କୁ ଗର୍ବିତ କରୁଛନ୍ତି ସୁଦୀପ। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।